ବିଶ୍ରାମ ଦିନ କୌଣସି ପ୍ରକାରେ କାର୍ଯ୍ୟ କରିବ ନାହିଁ। ଲେବୀୟ 23 ଅଧ୍ୟାୟ 31 ପଦ। ସଦାପ୍ରଭୁ ଯାହା ମୋଶାଙ୍କୁ କହିଥିଲେ ତୃତୀୟ ଆଜ୍ଞାରେ, ବିଶ୍ରାମ ଦିନ ପବିତ୍ର ରଖିବ, ସେହି ହିସାବରେ ଆଜି ପର୍ଯ୍ୟନ୍ତ ଯିହୁଦୀମାନେ ସେହି ବିଶ୍ରାମ ଦିନ ଅର୍ଥାତ୍ ଶନିବାର ଦିନକୁ ପବିତ୍ର ରଖନ୍ତି ପ୍ରାର୍ଥନା ଜରିଆରେ। ଜେରୁସାଲେମ ମନ୍ଦିରର ଭଙ୍ଗା ଯାଇଥିବା ପୂର୍ବ କାନ୍ଥକୁ, ଏବେ ପର୍ଯ୍ୟନ୍ତ ଯେଉଁ କାନ୍ଥ ଅଛି ଜେରୁସାଲେମ ମନ୍ଦିରର, ସେହି କାନ୍ଥର ସାମନାରେ ଯିହୁଦୀମାନେ ଆଜି ପର୍ଯ୍ୟନ୍ତ ଯାଇକି ପ୍ରାର୍ଥନା କରନ୍ତି। ସେହି କାନ୍ଥରେ ସେମାନେ ପ୍ରାର୍ଥନା କରନ୍ତି। ସେହି ବିଶ୍ରାମ ଦିବସରେ ସେମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଠି ସେ ପ୍ରାର୍ଥନା କରନ୍ତି। କୌଣସି କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ପ୍ରାର୍ଥନାର କାର୍ଯ୍ୟ କରନ୍ତି, ପ୍ରଭୁଙ୍କ ସହିତ କାର୍ଯ୍ୟ କରନ୍ତି। ପ୍ରାର୍ଥନା କରିବା ଅର୍ଥାତ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ତାହାଙ୍କ ସହିତ କାର୍ଯ୍ୟ କରିବା, ଶାରୀରିକ ଭାବେ ହେଉ ବା ମାନସିକ ଭାବେ ହେଉ ବା ଆଧ୍ୟାତ୍ମିକ ଭାବେ ହେଉ, ସେମାନେ ତାହାଙ୍କର ଶରୀର, ମନ ଏବଂ ଆତ୍ମାକୁ ସେମାନେ ପବିତ୍ର ରଖିବା ପାଇଁ ଚାହାନ୍ତି। ତେଣୁ ପ୍ରଭୁ କହୁଅଛନ୍ତି, ବିଶ୍ରାମ ଦିନ କୌଣସି ପ୍ରକାର କାର୍ଯ୍ୟ କରିବ ନାହିଁ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ କରିବ, ପବିତ୍ରତାର କାର୍ଯ୍ୟ କରିବ।